ଢାବା ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଏମିତିକା ଡିଶ୍ ବନେଇବା ଯେଉଁଟା ଆମ ଓଡ଼ିଶାରେ ପ୍ରସିଦ୍ଧ, ସେଟା ହେଉଛି ଘୁଗୁନି। ଆମେ ଆକୁ ଆଜି ପ୍ରସ୍ତୁତ କରିବା। ତ ମୁଁ ଘୁଗୁନି ବନେଇବା ପାଇଁ ଏଠି ନେଇଛି ଚଣା। ଏଠି ଗ୍ରୀନ୍ ଚଣାକୁ ମୁଁ ନେଇଛି ଆଉ ରାତି ସାରା ବତୁରେଇ ଦେଇଥିଲି। ଆଉ ଏଠି ମୁଁ ନେଇଛି ଆଳୁ। ଫାର୍ଷ୍ଟ ଆମେ କ'ଣ କରିବା, ଗୋଟେ ପ୍ରେସର ନେଇଯିବା ଆଉ ସେ ପ୍ରେସରରେ ମୁଁ ଫାର୍ଷ୍ଟ ଚଣା ଗୁଡ଼ିକ ପକାଇ ଦେଉଛି ଏବଂ ଆଳୁକୁ ଏମିତି ଦୁଇ ଫାଳ କରିକି ଏଥିରେ ପକାଇ ଦେଉଛି। ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ଲୁଣ ଟିକେ ଦେବା ଏବଂ ଏଥିରେ ପାଣି ଆଡ଼୍ କରିବା। ଯେତିକି ଚଣା ନେଇଥିଲି ତାର 3 ଗୁଣା ପାଣି ଦେଇଛି। ତାକୁ ଲିଡ୍ ଲଗେଇ ନେଉଛି। ତ ଆକୁ ମୁଁ ଏବେ ଗ୍ୟାସ୍ ଅନ୍ କରିକି ଫୁଲ୍ରେ ଗୋଟେ ସିଟି ଆଉ ସିମ୍ରେ 2ଟା ସିଟି ହେବା ପାଇଁ ଛାଡ଼ିଦେବି। ଏଠି ମୋର ଯେତିକି ପ୍ରେସରରେ ସିଟି ଦରକାର ମୁଁ ଦେଉଛି। ଆପଣଙ୍କ ପ୍ରେସରରେ ଯେତିକି ଚଣା ସିଝୁଥାଏ ସେ ଅନୁସାରେ ଆପଣ ସିଟି ଦେଇପାରିବେ। ଘୁଗୁନିର ମସଲା ବନେଇବା ପାଇଁ ଆମକୁ ଦରକାର ଚପ୍ ହେଇଥିବା ପିଆଜ, ଅଦା ଆଉ ରସୁଣକୁ ମୁଁ ଏଠି ଛେଚି ନେଇଛି। ଆପଣ ଚାହିଁଲେ ବଟା ନେଇପାରିବେ, କିନ୍ତୁ ଛେଚା ନେଲେ ଭଲ ଟେଷ୍ଟ ଆସିଥାଏ। କଞ୍ଚା ଲଙ୍କା ଆକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଟମାଟର ଆକୁ ମଧ୍ୟ ଚପ୍ କରି ନେଇଛି। ଡାଲଚିନି ଆଉ ତେଜପତ୍ର ନେଇଛି ଗୋଟେ। ଆମକୁ ଦରକାର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗୋଟା ଜିରା, ହଳଦୀ, ଲୁଣ, ଚିକେନ୍ ମସଲା ଏବଂ ମଷ୍ଟର୍ଡ଼ ଅଏଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ମୁଁ ଗୋଟେ କଡ଼େଇ ନେଇଯାଇଛି, କଡ଼େଇକୁ ଭଲ ଭାବେ ଗରମ କରିନେଇଛି। ଏବେ ମୁଁ ସେଥିରେ ସୋରିଷ ତେଲକୁ ପକାଇବି। ସୋରିଷ ତେଲକୁ ମୁଁ ଗରମ ହେବା ପାଇଁ ଦେବି। ତେଲ ଭଲ କି ଗରମ ହେଇଯାଇଛି। ମୁଁ ଏବେ ଏଥିରେ ତେଜପତ୍ର ଆଉ ଡାଲଚିନିକୁ ପକାଇଦେବି। ଏବେ ମୁଁ ଜିରାକୁ ପକାଇବି। ତାଥିରେ କଟା ପିଆଜକୁ ପକାଇଦେବି। ଏବଂ ଭଲକି ଗୋଳେଇଦେବି। ଏବେ ଏଥିରେ ମୁଁ କଞ୍ଚା ଲଙ୍କାକୁ ପକାଇଦେବି। ଭଲକି ମିକ୍ସ କରିନେବି। ପିଆଜଟିକୁ 3ରୁ 4 ମିନିଟ୍ ଯାଏଁ ମୁଁ ଫ୍ରାଏ କରିବି, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ପିଆଜଟା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ଏଥିରେ ଛେଚିକି ରଖିଥିବା ଅଦା ରସୁଣକୁ ପକାଇଦେବି। ଆକୁ ଭଲକି ମିକ୍ସ କରିନେବି। ଟିକେ ଅଦା ରସୁଣର ସ୍ମେଲ୍ ଯିବା ଯାଏଁ ଫ୍ରାଏ କରିନେବି। ତ ଅଦା ରସୁଣ ଭଲକି ଭାଜି ହେଇଯାଇଛି। ମୁଁ ଏବେ ଏଥିରେ ଟମାଟରକୁ ଆଡ଼୍ କରିବି। ତାକୁ ଭଲକି ଟିକେ ମିକ୍ସ କରିନେବି। ଏଇ ଜାଗାରେ ମୁଁ ଲୁଣ ଦେବି ଟମାଟରକୁ ଟିକେ ସଫ୍ଟ ହେବା ପାଇଁ। ତ 2-3 ମିନିଟ୍ ଟମାଟର ସଫ୍ଟ ହେବା ଯାଏଁ ଛାଡ଼ିଦେବା, ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଟମାଟର ଗୁଡ଼ାକ ସଫ୍ଟ ହେଇଗଲାଣି। ତ ଏଇ ଜାଗାରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର ଆଉ ଚିକେନ୍ ମସଲାକୁ ଦେଇଦେବି। ଆକୁ ଭଲକି ମିକ୍ସ କରିବି। ଏଇଠି ଶୁଖା ମସଲାକୁ ମୁଁ ବେଶୀ ସମୟ ଫ୍ରାଏ କରିବିନି। ବେଶୀ ସମୟ ଫ୍ରାଏ କଲେ ପୋଡ଼ିଯିବାର ଚାନ୍ସେସ୍ ଥାଏ। ତ ମୁଁ ଏଇଠି ଟିକେ ପାଣିକୁ ଆଡ଼୍ କରିବି। ମୋର ମସଲା କଷିକି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଏଥିରେ ଯେଉଁ ବଏଲ୍ କରିଥିଲି ଆଳୁ ଗୁଡ଼ାକୁ, ତାକୁ ମୁଁ କାଟି ନେଇଛି, ସେଠି ମୁଁ ପକାଇ ଦେଉଛି। ପକେଇକି ଭଲକି ମିକ୍ସ କରିନେଉଛି। ଆକୁ ଏମିତି 2ରୁ 3 ମିନିଟ୍ ଯାଏଁ ଭଲକି କଷି ନେବି।
ତ ଆଳୁକୁ କଷିକିନା 2 ମିନିଟ୍ ଖଣ୍ଡେ ହେଇଗଲାଣି। ଏବେ ମୁଁ ଏଥିରେ ଚଣାକୁ ଯେଉଁ ସିଝେଇକି ରଖିଥିଲି, ତାକୁ ମୁଁ ପକେଇ ନେବି। ଚଣା ପକେଇକିନା ଫୁଲରେ ମୁଁ ଆକୁ ଗୋଳେଇ ନେବି। ଏଇ ଜାଗାରେ ଆପଣଙ୍କୁ ତରକାରୀର ଯେତିକି କନସିଷ୍ଟେନ୍ସି ଦରକାର, ସେଇ ହିସାବରେ ଗରମ ପାଣିକୁ ଆଡ଼୍ କରିବେ। ଏଠି ମୁଁ ଟେଷ୍ଟ ଅନୁସାରେ ଲୁଣକୁ ପକାଇ ନେବି ଆଉ ଗୋଟେ ଫୁଟା ଆସିବା ପାଇଁ ଦେବି। ଆପଣ ଦେଖିପାରୁଛନ୍ତି, ଫୁଟା ଆସିଗଲାଣି। ତ ମୁଁ ଆକୁ ସିମ୍ କରିକିନା 5ରୁ 6 ମିନିଟ୍ ଯାଏଁ ଛାଡ଼ିଦେବି। ଆମର 5-6 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଝୋଳର କନସିଷ୍ଟେନ୍ସି ବି ପଳେଇ ଆସିଛି। ତ ଏଇ ଜାଗାରେ ମୁଁ ଧନିଆ ପତ୍ରକୁ ଆଡ଼୍ କରିବି, ଆକୁ ଭଲ କି ଗୋଳେଇ ନେବି। ତ ଆମର ପ୍ରସ୍ତୁତ ହେଇଗଲା ଘୁଗୁନି। ତ ଆପଣଙ୍କୁ ମୁଁ ସର୍ଭ କରିକି ଦେଖାଉଛି। ରେଡ଼ି ହେଇଯାଇଛି ଆମ ଘୁଗୁନି କିମ୍ବା ଆଳୁ ମଟର ତରକାରୀ। ଏହାକୁ ଆପଣ ଗରମା ଗରମ ରୁଟି, ପରଟା, ପୁରୀ, ଚକୁଳି ଏବଂ ସିଙ୍ଗଡ଼ା, ବରା ସହ ଖାଇପାରିବେ। ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଣ୍ଡ ଲାଇକ୍ କରନ୍ତୁ। Thanks for watching and keep supporting my channel.